ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ ବହିର Lesson 2, Raju and the Rooster, ଏହି ଚାପ୍ଟରଟିକୁ ଦେଖିବା। ଠିକ୍ ଅଛି? ଇଂରାଜୀ ବହି ଯେଉଁ ରହିଛି ପଞ୍ଚମ ଶ୍ରେଣୀର ଓଡ଼ିଆ ମିଡ଼ିୟମ୍ ବୁକ୍ର Lesson 2, Raju and the Rooster, ଏହି ଚାପ୍ଟରଟିକୁ ଦେଖିବା। ଠିକ୍ ଅଛି ପିଲାମାନେ? ତେଣୁ ଭିଡ଼ିଓକୁ ଯିବା ପୂର୍ବରୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ? ଆଜି ଆମେ ଏହି ବିଷୟଟିକୁ ଇଂରାଜୀରେ ପଢ଼ିବା ସହିତ ତା'ର ପ୍ରତ୍ୟେକ ୱାର୍ଡ଼ ମିନିଂ ଓଡ଼ିଆରେ ବୁଝିବା ଏବଂ ତା'ର ପ୍ରତ୍ୟେକ ଯେତେ ୱାର୍ଡ଼ ଡିଫିକଲ୍ଟ, ଇଜି ୱାର୍ଡ଼ ଯାହା ବି ରହିଛି, ତା'ର ଓଡ଼ିଆରେ ମିନିଂ କରିବା ବା ଅର୍ଥ ଗୁଡ଼ିକ ବୁଝିବା ଏବଂ ଟୋଟାଲ ଷ୍ଟୋରିଟିକୁ ଆମେ ଇଂରାଜୀ ଏବଂ ଓଡ଼ିଆରେ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି ପିଲାମାନେ? ତେଣୁ ଆଉ ଲେଟ୍ ନକରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ରାଜୁ ଆଣ୍ଡ the rooster. ଠିକ୍ ଅଛି? ତା ପୂର୍ବରୁ ପିଲାମାନେ, କିଛି ପ୍ରି ରିଡ଼ିଂ ଦେଇଛି। Sometimes young children are more intelligent than grown up people. ପିଲାମାନେ, ତୁମେ ଦେଖିଥିବ, ବେଳେବେଳେ ଛୋଟ ଛୋଟ ଚିଲଡ୍ରେନ୍ ମାନେ ବା ୟଙ୍ଗ ଚିଲଡ୍ରେନ୍ ମାନେ ଅଧିକ ଇଣ୍ଟେଲିଜେଣ୍ଟ ହେଇଥାନ୍ତି ବା ମୋର୍ ଇଣ୍ଟେଲିଜେଣ୍ଟ ହେଇଥାନ୍ତି ବା ଅଧିକ ଚତୁର ହୋଇଥାନ୍ତି। କାହାଠାରୁ ନା than grown up people, ବୟସ୍କ ଲୋକମାନଙ୍କ ଠାରୁ ବା ସେମାନଙ୍କ ଠାରୁ, ବୟସରେ ବଡ଼ ଲୋକମାନଙ୍କ ଠାରୁ ଛୋଟ ପିଲାମାନେ, ୟଙ୍ଗ ଚିଲଡ୍ରେନ୍ ମାନେ ବେଳେବେଳେ ବହୁତ ବୁଦ୍ଧିମାନର କାମ କରିଥାନ୍ତି ବା ଇଣ୍ଟେଲିଜେଣ୍ଟ ହେଇଥାନ୍ତି। Do you agree? ସେ କ୍ୱେଶ୍ଚିନ୍ କରୁଛି ପିଲାମାନେ। Do you agree? ତୁମେ ଏ କଥାରେ ରାଜି କି? If yes, raise your hands. ଯଦି ୟେସ୍, ତାହେଲେ ତୁମେ ହାତ ଟେକ, ତୁମମାନଙ୍କର ହାତ ଉଠାଅ। ଠିକ୍ ଅଛି? ନିଶ୍ଚିତ ଭାବରେ ପିଲାମାନେ ଦେଖିଥିବ, ବେଳେବେଳେ ବୟସ୍କ ଲୋକମାନେ ଯେଉଁ କାମ ଗୁଡ଼ିକ କରିବା ପାଇଁ ବାଟ ପାଆନ୍ତି ନାହିଁ, ବେଳେବେଳେ ସେମାନେ ବହୁତ ଚେଷ୍ଟା କରି ବିଫଳ ହୁଅନ୍ତି। ଛୋଟ ପିଲାମାନେ ମଧ୍ୟ ନିଜର ବୁଦ୍ଧି ବଳରେ, ନିଜର ଇଣ୍ଟେଲିଜେଣ୍ଟ ବଳରେ ସେମାନଙ୍କ ଠାରୁ ଟିକେ ଅଧିକ ଚତୁର ହୋଇଥାନ୍ତି। ଠିକ୍ ଅଛି? ୟେସ୍, ହଁ ନା ନାହିଁ? ତାହେଲେ ନିଶ୍ଚିତ ହଁ। ଦେଖିବା ତାକୁ ନେଇକି ସେଇ ଷ୍ଟୋରି କ'ଣ ରହିଛି, ଏଇଭଳି ଲେସନଟିକୁ ଦେଖିବା। ଠିକ୍ ଅଛି? Once there lived a boy named Raju with his parents and grandparents. ଠିକ୍ ଅଛି? Once there lived a boy named Raju with his parents and grandparents. ଠିକ୍ ଅଛି? Once there lived a boy, ଅର୍ଥାତ୍ ରାଜୁ ନାମକ ଜଣେ ବାଳକ ତାହାର ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ କହିଲେ ପିଲାମାନେ ଫାଦର ଆଣ୍ଡ ମଦର, ବାପା ଏବଂ ମା, and grandparents, grandfather and grand ମଦରଙ୍କୁ grand parents କହିବା, ଫାଦର ଆଣ୍ଡ ମଦରଙ୍କୁ ଆମେ ପ୍ୟାରେଣ୍ଟସ୍ କହିବା, ହଁ ନା ନାହିଁ? ତେଣୁ ଥରେ ରାଜୁ ନାମକ ଜଣେ ବାଳକ ତାର ବାପା ମା ଏବଂ ତାର ଜେଜେ ଆଉ ଜେଜେମାଙ୍କ ସହିତ ରହୁଥିଲା। ଅର୍ଥାତ୍ ଏକଦା ରାଜୁ ନାମକ ଜଣେ ବାଳକ ତାର ବାପା ମା ଏବଂ ତାର ଜେଜେବାପା ଜେଜେମାଙ୍କ ସହିତ ରହୁଥିଲା। ଠିକ୍ ଅଛି? ୱାନ୍ସ ଅର୍ଥ ଥରେ, ଏକଦା, ଲିଭ୍ଡ ଲିଭ୍ଡ ହେଉଛି ପିଲାମାନେ ଲିଭ୍ର ପାଷ୍ଟ ଫର୍ମ। ଠିକ୍ ଅଛି। ଲିଭ୍ ଅର୍ଥ ବାସ କରିବା, ଲିଭ୍ଡ ବାସ କରୁଥିଲା। ଦେ ହାଡ୍ ଏବାଉଟ୍, ସେମାନଙ୍କର ଥିଲା, ଏବାଉଟ୍ ପ୍ରାୟ, two dozens of hens and roosters। ଠିକ୍ ଅଛି। ତାହେଲେ ସେମାନଙ୍କର ଥିଲା, they had about two dozens of hens and roosters। ଠିକ୍ ଅଛି। ତେଣୁ ସେମାନଙ୍କର ପ୍ରାୟ 2 dozen hen and roosters, hens and roosters, 2 dozen ପିଲାମାନେ। ଏକ ଡଜନ କେତୋଟି? ଏକ ଡଜନ କହିଲେ ପିଲାମାନେ ଆମର 12ଟି। ଠିକ୍ ଅଛି। ଏକ ଡଜନ, ୱାନ୍ ଡଜନ ଯେଉଁ ଆମେ କହୁଛେ ପିଲାମାନେ, ୱାନ୍ ଡଜନ କହିଲେ ଆମେ କେତୋଟିକୁ ବୁଝୁଛେ? ଆମେ 12ଟି ଜାଣିଛେ। ୱାନ୍ ଡଜନ 12ଟି ଜିନିଷ, 12ଟିକୁ ବୁଝିବା। ଆମେ କଦଳୀ ଆଣୁଛେ, ଡଜନଟେ କଦଳୀ ଆଣୁଛେ। ହଁ, ତେଣୁ ସେମାନଙ୍କର ପ୍ରାୟ ଗୋଟିଏ ଡଜନ ମାନେ ଗୋଟେ, ସରି, ଟୁ ଡଜନ୍ସ। ଟୁ ଡଜନ୍ସ ବେଲେ ତାହେଲେ କେତୋଟି ଆସିବ ନା 12 ଇଣ୍ଟୁ ଟୁ। ଠିକ୍ ଅଛି। ତାହେଲେ 12 ଦୁଗୁଣେ 24। ଠିକ୍ ଅଛି। ପ୍ରାୟ 24ଟି, two dozens of hens, hens, ଠିକ୍ ଅଛି, ଯେଉଁଟା ଫିମେଲଟି, ଆଣ୍ଡ ରୁଷ୍ଟର୍ସ, ଏବଂ ରୁଷ୍ଟର ଥିଲେ। ଠିକ୍ ଅଛି। ରୁଷ୍ଟର କହିଲେ ପିଲାମାନେ ଗଞ୍ଜା, ଯେଉଁଟା ମେଲ୍ କକ୍, ଆଉ ଏଇଟା ହେନ୍ସ ହେଲା ଯେଉଁଟା ଆମର ଫିମେଲ୍ କକ୍, ଯେଉଁଟାକୁ ଆମେ ମାଇ କୁକୁଡ଼ା ବୋଲି କହୁଛେ, ଏବଂ ରୁଷ୍ଟର୍ସ ଯେଉଁଟା ଆମର ସେଟା ମେଲ୍ଟା, ଯେଉଁଟା ଗଞ୍ଜା ବୋଲି ଆମେ କହିଥାଉ। ଠିକ୍ ଅଛି। ତେଣୁ ସେମାନଙ୍କର ପ୍ରାୟ କେତେ ହେନ୍ସ ଆଉ ରୁଷ୍ଟର୍ସ ଥିଲେ? ଏବାଉଟ୍ ଟୁ ଡଜନ୍ସ। ଠିକ୍ ଅଛି। ଦେନ୍ ଆଣ୍ଡ ଚିକ୍ସ। ଚିକ୍ସ କହିଲେ ପିଲାମାନେ ଯେଉଁ କୁକୁଡ଼ା ଛୁଆ। And chicks were difficult to count। ଠିକ୍ ଅଛି। ମାନେ ଏତେ ଚିକ୍ସ ଥିଲେ ଯେ, ଏତେ ଛୋଟ ଛୋଟ ଛୁଆ ଗୁଡ଼ିକ ଥିଲେ ଯେ, ବା ଯେଉଁ କୁକୁଡ଼ା ଛୁଆ ଗୁଡ଼ିକ ଥିଲେ ଯେ ଏତେ ପରିମାଣରେ, difficult to count as they were many। ଠିକ୍ ଅଛି। ସେଇ ଚିକ୍ସ ଗୁଡ଼ିକ ଏତେ ପରିମାଣରେ ଚିକ୍ସ ଥିଲେ ଯେ ସେମାନଙ୍କୁ କାଉଣ୍ଟ କରିବା ବା ଗଣିବା ବହୁତ ଡିଫିକଲ୍ଟ ଥିଲା। ଡିଫିକଲ୍ଟ ମିନ୍ସ ପିଲାମାନେ ବହୁତ କଷ୍ଟ। ଠିକ୍ ଅଛି। ଚିକ୍ସ କହିଲେ କୁକୁଡ଼ା ଛୁଆ, କାଉଣ୍ଟ ମାନେ ଗଣିବା, ଓକେ। ମେନି, ମେନି ଅର୍ଥ ବହୁତ ବା ଅଧିକ। ଠିକ୍ ଅଛି। ସେ କୁକୁଡ଼ା ଛୁଆ ଗୁଡ଼ିକ ଯେଉଁ ଚିଆଁ କହନ୍ତି ଯେଉଁମାନଙ୍କୁ, ସେମାନେ ଏତେ ସଂଖ୍ୟାରେ ଥିଲେ ଯେ ସେମାନଙ୍କୁ ଗଣିବା ବହୁତ କଷ୍ଟକର ଥିଲା। The biggest of the roosters was called King। ଠିକ୍ ଅଛି। The biggest of the roosters, ସେଇ ରୁଷ୍ଟର ମାନଙ୍କ ମଧ୍ୟରୁ, ସେ ଯେଉଁ ଗଞ୍ଜା ଥିଲେ, ରୁଷ୍ଟର୍ସ ଥିଲେ, ସେଇ ରୁଷ୍ଟର୍ସ ମାନଙ୍କ ମଧ୍ୟରୁ the biggest, big, bigger, biggest। ପିଲାମାନେ, ବିଗେଷ୍ଟ ହେଉଛି ଆମର ସୁପରଲେଟିଭ୍ ଡିଗ୍ରୀ, ଆମର ଡିଗ୍ରୀ ରହିଛି। ବିଗ୍, ବିଗ୍ କହିଲେ ବଡ଼, ବିଗର ତାଠାରୁ ବଡ଼, ଆଉ ବିଗେଷ୍ଟ ସବୁଠାରୁ ବଡ଼। ଯେମିତି ଆମେ ଓଡ଼ିଆରେ ଉଚ୍ଚ, ଉଚ୍ଚତର, ଉଚ୍ଚତମ, ଠିକ୍ ଅଛି, ବୃହତ୍, ବୃହତ୍ତର, ବୃହତ୍ତମ, ସେମିତି ଆମର ଏଥିରେ ଡିଗ୍ରୀ ରହିଛି ଇଂରାଜୀରେ, ଯେଉଁଟାକୁ ଆମେ ପଜିଟିଭ୍ କହିବା ପ୍ରଥମଟି ବିଗ୍, ତାପରେ କମ୍ପାରେଟିଭ୍ କହିବା ବିଗର, ତାପରେ ବିଗେଷ୍ଟ ସୁପରଲେଟିଭ୍ ଡିଗ୍ରୀ ବୋଲି କହିବା। ଆର ଏକ୍ସରସାଇଜରେ ମଧ୍ୟ ପିଲାମାନେ ରହିଛି। The biggest of the roosters, ସେ ଯେଉଁ ଗଞ୍ଜାମାନଙ୍କ ମଧ୍ୟରେ ଯିଏ ସବୁଠାରୁ ବଡ଼, ତ କ'ଣ କୁହାଯାଉଥିଲା? ୱାଜ୍ କଲ୍ଡ କିଙ୍ଗ, କିଙ୍ଗ ବୋଲି ଡକାଯାଉଥିଲା। କାହିଁକି ଡକାଯାଉଥିଲା ନା as because he had a big red crown। ଠିକ୍ ଅଛି। ତାକୁ କାହିଁକି କିଙ୍ଗ ବୋଲି ଡକାଯାଉଥିଲା? କାରଣ ତାର ଗୋଟିଏ ମୁଣ୍ଡରେ ଦେଖିଥିବ ତମେ, ଗଞ୍ଜାମାନଙ୍କର ଗୋଟେ ଚୂଳ ପୁରା ଏମିତି ରେଡ଼୍ କଲର୍ର ପୁରା ଥିବ। ତେଣୁ ତାର ଯେହେତୁ ଗୋଟେ ବିଗ୍ ରେଡ଼୍ କ୍ରାଉନ୍, କ୍ରାଉନ୍ ମାନେ ପିଲାମାନେ ଆମେ ସେଟାକୁ ଚୂଳ କହିବା, କୁକୁଡ଼ାର ଯେଉଁଟାକୁ ଚୂଳ, ମୁକୁଟ ଏସବୁ କହିପାରିବା। ଠିକ୍ ଅଛି। ତେଣୁ ତାର ଗୋଟିଏ ଯେହେତୁ ବିଗ୍ ରେଡ଼୍ କ୍ରାଉନ୍ ରହିଥିଲା, ତେଣୁ ତାକୁ କିଙ୍ଗ ବୋଲି ଡକାଯାଉଥିଲା ବା କୁହାଯାଉଥିଲା। ଠିକ୍ ଅଛି। ୱାନ୍ ଡେ, ଦିନେ, King the rooster was in a bad mood. ଦିନେ କ'ଣ ହେଲା ପିଲାମାନେ? ସେ ଯେଉଁ କିଙ୍ଗ ଥିଲା, ଯେଉଁ ରୁଷ୍ଟରଟି, ବିଗେଷ୍ଟ ରୁଷ୍ଟରଟି, ତାର କୌଣସି କାରଣରୁ ମୁଡ଼ଟି ମାନେ ବ୍ୟାଡ଼ ହୋଇଗଲା। ଅର୍ଥାତ୍ ତାର ସେ ଯେଉଁ ମନ କହିପାରିବା ବା ମିଜାଜ କହିପାରିବା, କୌଣସି କାରଣରୁ ଖରାପ ହୋଇଗଲା। ଠିକ୍ ଅଛି, ବ୍ୟାଡ଼ ମୁଡ଼ ହେଇଗଲା। କୌଣସି କାରଣରୁ ତା ମୁଡ଼ଟା ଅଫ୍ ହେଇଗଲା। ଆମେ କହୁନେ ପିଲାମାନେ ସାଧାରଣ କଥାରେ, ଆଜି କ'ଣ ତୋର ମୁଡ଼ଟା ଅଫ୍ ଅଛି? ହଁ, ଯେତେବେଳେ ମନଟା ଶୁଖିଲା ଭଳିଆ ଟିକେ, ମନରେ ଟିକେ ହସ ନଥିବ, ଖୁସି ନଥିବ, ତାହେଲେ ଆମେ କହୁଛେ ଆଜି କ'ଣ ତୋର ମୁଡ଼ଟା ଟିକେ ଅଫ୍ ଅଛି। ସେଭଳି ସେ ରୁଷ୍ଟରର ବା କିଙ୍ଗର ଦିନ ଯେଉଁଦିନ ବ୍ୟାଡ଼ ମୁଡ଼ ହେଇଯାଇଥିଲା, ସେ କ'ଣ କଲା ନା ହି ଚେଜ୍ଡ, ଠିକ୍ ଅଛି, ସେ ଗୋଡ଼େଇଲା। ଚେଜ୍ଡ ହେନ୍ସ, କେଉଁମାନଙ୍କୁ ନା ହେନ୍ସ ମାନଙ୍କୁ ପୁରା ଚେଜ୍ କଲା, ଗୋଡ଼େଇ ଗୋଡ଼େଇଲା। ଫାଉଟ୍ ୱିଥ୍, ଏବଂ ଫାଉଟ୍ କଲା। ଫାଇଟ୍ର ପାଷ୍ଟ ଟେନ୍ସ, ପାଷ୍ଟ ଫର୍ମ ପିଲାମାନେ fought. Fight, fought, fought. Fight ମାନେ ଯୁଦ୍ଧ କରିବା ଏବଂ ଫାଉଟ୍ ଲଢ଼େଇ କଲା କହିପାରିବା। ୱିଥ୍ ଅଦର ରୁଷ୍ଟର୍ସ, ଏବଂ ଅନ୍ୟ ରୁଷ୍ଟର୍ସ ଯେଉଁମାନେ ଥିଲେ, ଇଏ ତ ବିଗେଷ୍ଟଟା ଥିଲା ନା, ସବୁଠୁ ବଡ଼ ରୁଷ୍ଟର, ଆଉ କିଛି ରୁଷ୍ଟର ଯେଉଁ ଥିଲେ ସେମାନଙ୍କୁ ମଧ୍ୟ, ସେମାନଙ୍କ ସହିତ ଫାଉଟ୍ କଲା ବା ଫାଇଟ୍ କଲା। ଠିକ୍ ଅଛି, ଯେଉଁ ହେନ୍ସ ଗୁଡ଼ିକ ଥିଲେ, ଯେଉଁ ମେଲ୍ କକ୍ସ ମାନଙ୍କୁ ପୁରା ଗୋଡ଼େଇଲା, ଖୁମ୍ପିଲା ଏବଂ ରୁଷ୍ଟର ମାନଙ୍କ ସହିତ ଫାଇଟ୍ କଲା। ଠିକ୍ ଅଛି, ଆଣ୍ଡ କିଲ୍ଡ ମେନି ଚିକ୍ସ, ଏବଂ ଗୁଡ଼ାଏ ଚିକ୍ସକୁ ବା ଅନେକ ଚିକ୍ସ ବା ଛୁଆକୁ କ'ଣ କଲା? ମାରିଦେଲା। ଠିକ୍ ଅଛି, ଗୋଡ଼େଇକି, ଖୁମ୍ପିକି, ସେମାନଙ୍କୁ ଆକ୍ରମଣ କରିକି ଅନେକ ଗୁଡ଼ାଏ ଛୋଟ ଛୁଆମାନଙ୍କୁ, ସେ ଯେଉଁ କୁକୁଡ଼ା ଛୁଆ ଗୁଡ଼ିକୁ ମାରିଦେଲା। ଠିକ୍ ଅଛି, କୌଣସି କାରଣରୁ ତାର ମୁଡ଼ଟି ଖରାପ ହୋଇଯାଇଥିଲା। Raju's father and grandfather wanted to catch the king. ରାଜୁର ବାପା, Raju's father and grandfather, ଜେଜେ ବାପା କିଙ୍ଗକୁ ଧରିବାକୁ ଚେଷ୍ଟା କଲେ। କ୍ୟାଚ୍ ମାନେ ଧରିବା, ଠିକ୍ ଅଛି, ଚାହିଁଲେ। But king flew up on to the mango tree. ଠିକ୍ ଅଛି, କିନ୍ତୁ କିଙ୍ଗ କ'ଣ କଲା ନା flew up on to the mango tree. କିନ୍ତୁ ସେ ଗଞ୍ଜାଟି, ସେ ଯେଉଁ କିଙ୍ଗ ନାମକ ଗଞ୍ଜାଟି, ସେ ଉଡ଼ିଗଲା କେଉଁ ଉପରକୁ ନା ଆମ୍ବ ଗଛର ଉପରକୁ ଉଡ଼ିଗଲା। ଠିକ୍ ଅଛି, and sat there all day long, ଏବଂ ସେ ଦିନ ସାରା ସେଠାରେ ବସି ରହିଲା। ସ୍ୟାଟ୍, ସ୍ୟାଟ୍ ମାନେ ସିଟ୍ର past form, sit, sat, sat, ବସି ରହିଲା। ଅଲ୍ ଡେ ଲଙ୍ଗ ସିଙ୍ଗିଂ, ଏବଂ ଗୀତ ଗାଇଲା ଦିନ ତମାମ। ଠିକ୍ ଅଛି, କ'ଣ ଗାଇଲା ନା cock doodle doo, cock doodle doo all the time. କେବଳ ସେହି ଗଛ ଉପରେ ବସି, ସେ ଆମ୍ବ ଗଛ ଉପରେ ବସି କେବଳ ଗାଇଲା କକୁ ଡୁଡୁଲ ଡୁ, କକୁ ଡୁଡୁଲ ଡୁ, ଯେଉଁଟା ରୁଷ୍ଟରର ସାଉଣ୍ଡଟିକୁ ବୁଝିବା ପିଲାମାନେ। କକୁ ଡୁଡୁଲ ଡୁ ହେଉଛି ସାଉଣ୍ଡ ଅଫ୍ the rooster. ଅର୍ଥାତ୍ କିଙ୍ଗ ସେ ଯେଉଁ ବସିଲା ଆମ୍ବ ଗଛ ଉପରେ ଯାଇକି, ସେ ଦିନ ସାରା ଖାଲି କକୁ ଡୁଡୁଲ ଡୁ, କକୁ ଡୁଡୁଲ ହେଲା। ଦେଖିପାରୁଛ ଫିଗରରେ, ପିକ୍ଚରରେ ଏଠି ଦେଇଛି ଆମକୁ ଗଞ୍ଜାଟି କେମିତି ଆମ୍ବ ଗଛ ଉପରେ ବସିକି ବା ଚଢ଼ିକି ବସିଛି ଗୋଟେ ଡାଳରେ। ଠିକ୍ ଅଛି, ତାପରେ କ'ଣ ହେଇଛି ଦେଖିବା। ଫାଷ୍ଟ ରାଜୁସ୍ ମଦର, ଠିକ୍ ଅଛି, ଫାଷ୍ଟ ରାଜୁସ୍ ମଦର, ରାଜୁର ମା ପ୍ରଥମେ କ'ଣ କଲେ? Tried to catch the rooster. ସେଇ ରୁଷ୍ଟରକୁ ଧରିବାକୁ ଚେଷ୍ଟା କଲେ। ଟ୍ରାଏଡ୍, ଟ୍ରାଏଡ୍ ଅର୍ଥ ଚେଷ୍ଟା କରିବା। ଟ୍ରାଏର ପାଷ୍ଟ ଫର୍ମ ଟ୍ରାଏଡ୍, ଚେଷ୍ଟା କଲେ। କ୍ୟାଚ୍ ମାନେ ଧରିବା। ଠିକ୍ ଅଛି, କ'ଣ କଲେ? She bought some grains of rice and threw the rice on the ground. ଠିକ୍ ଅଛି, ସେ କିଛି ଗ୍ରେନ୍ସ ଅଫ୍ ରାଇସ୍ ଆଣିଲେ ପିଲାମାନେ। ଠିକ୍ ଅଛି, ଗ୍ରେନ୍ସ ଅଫ୍ ରାଇସ୍ କହିଲେ ପିଲାମାନେ ଯେଉଁ ଆମର ଖୁଦ କଣିକା ମଧ୍ୟ କହିପାରିବା ବା ଚାଉଳର ଯେଉଁ ଚାଉଳ ଆମେ ଦେଖୁଛେ ରାଇସ୍, ସେଇ ରାଇସ୍ର କିଛି ଟୁକୁଡ଼ା ଆଣିଲେ। And threw the rice on the ground. କିଛି ସେ ଚାଉଳର ଯେଉଁ ଶସ୍ୟ ଆଣିଥିଲେ, ଗ୍ରେନ୍ସ, ଚାଉଳ, ସେଗୁଡ଼ିକୁ କଣ କଲେ? Threw, throw, threw, thrown. Threw ମାନେ ବିଛେଇ ଦେଲେ, ପକେଇ ଦେଲେ, the rice on the ground। କେଉଁ ଉପରେ? ସେ ମାଟି ଉପରେ, ଯେଉଁ ତଳେ ଭୂମିରେ, ଠିକ୍ ଅଛି। ବୁଣିଦେଲେ, ବିଛେଇ ଦେଲେ ଏବଂ କହିଲେ, ସି ସେଡ୍, ସେ କହିଲେ, "King, my dear king", ରାଜା, ମୋ ପ୍ରିୟର ରାଜା, "my dear king, come down, dear", ତଳକୁ ପଳେଇ ଆସ ମୋ ପ୍ରିୟ, ତଳକୁ ପଳେଇ ଆସ, dear, "and have some grains of rice". ଦେଖେ, ମୁଁ କ'ଣ ରଖିଛି ନା କିଛି ରାଇସ୍ର ମାନେ ଯେଉଁ ଖୁଦ କଣିକା ବା କିଛି ତୋ ପାଇଁ ରାଇସ୍ର ଯେଉଁ ଟୁକୁଡ଼ା ଗୁଡ଼ିକ ଆଣିଛି ବା ଚାଉଳ କିଛି ଆଣିଛି, ଠିକ୍ ଅଛି, ବା ଖୁଦ ଦାନା ଆଣିଛି। ଯେତେ ତାକୁ ସ୍ନେହରେ ଗେହ୍ଲାରେ ତାକୁ ଡାକିଲେ, ତଥାପି କିଙ୍ଗ କ'ଣ କଲା? King did not move an inch. କିନ୍ତୁ କିଙ୍ଗ ଗୋଟିଏ ଇଞ୍ଚି ମଧ୍ୟ ସେଠାରୁ ଘୁଞ୍ଚିଲା ନାହିଁ। ସେମିତି ସେ ଉପରେ ବସି ରହିଲା, ଠିକ୍ ଅଛି। Did not move an inch, ଗୋଟିଏ ଇଞ୍ଚି ମଧ୍ୟ ସେ ଘୁଞ୍ଚିଲା ନାହିଁ କି ଖାଇବାକୁ ଓହ୍ଲେଇଲା ନାହିଁ। ଆଣ୍ଡ ସେଡ୍, ଏବଂ କହିଲା, "Cock doodle doo, cock doodle doo, no, no, no." ଠିକ୍ ଅଛି। ସେ କେବଳ ସାଉଣ୍ଡ କରି ଚାଲିଲା, କକୁ ଡୁଡୁଲ do, କକୁ ଡୁଡୁଲ do ବୋଲି। ସେଇ ଗୋଟିଏ ଜାଗାରେ ବସି ରହିଲା। ତାକୁ ଯେତେ ରାଜୁର ମଦର ବା ରାଜୁର ମା ତାକୁ ଯେତେ ଗେହ୍ଲାରେ, ତାକୁ ଯେତେ ସ୍ନେହରେ ତାକୁ ଡାକିଲେ, ତଳେ ତା ପାଇଁ ଚାଉଳର ବା ଯେଉଁ ଖୁଦର ଦାନା ଗୁଡ଼ିକ ବୁଣିଦେଲେ, ତଥାପି ସେ ସେ ଉପରୁ ଗୋଟିଏ ଇଞ୍ଚି ମଧ୍ୟ ଘୁଞ୍ଚିଲା ନାହିଁ। ଓହ୍ଲେଇବା ତ ଦୂରର କଥା, ତଳକୁ ଗୋଟିଏ ଇଞ୍ଚି ମଧ୍ୟ ସେ ଘୁଞ୍ଚିଲା ନାହିଁ। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ତାପରେ ଯେଉଁଟା ରହିଛି ଆମର ସେସନ୍ 2 SCP 2କୁ ଦେଖିବା। ପାରାଗ୍ରାଫ 3 ଆଉ 4 ରହିଛି ଆମର। କ'ଣ ରହିଛି ଦେଖିବା। Second, Raju's father try to catch King the rooster. ସେକେଣ୍ଡରେ ବା ଦ୍ୱିତୀୟରେ ରାଜୁର ବାପା ଚେଷ୍ଟା କଲେ ସେ କିଙ୍ଗକୁ ଧରିବା ପାଇଁ, ଠିକ୍ ଅଛି। He bought, sorry, he brought, bring, brought, brought. ସେ ଆଣିଲେ ବା ଆଣିଥିଲେ। କ'ଣ ଆଣିଥିଲେ ନା ସମ୍ ଗ୍ରେନ୍ସ ଅଫ୍ ହ୍ୱିଟ୍। ସେ କିଛି ଗହମର ଦାନା ଆଣିଥିଲେ, ଠିକ୍ ଅଛି। ଗ୍ରେନ୍ସ ଅଫ୍ ହ୍ୱିଟ୍, ଯେଉଁ ଗହମର କିଛି ଦାନା ବା ଗହମ କଣିକା ଗୁଡ଼ିକ ଆଣିଥିଲେ ଏବଂ କ'ଣ କଲେ? ଆଣିଲେ and threw them on the ground. ସେ ମଧ୍ୟ ରାଜୁର ମାଙ୍କ ଭଳି ସେଇ ମାଟି ଉପରେ ବା ଭୂମି ଉପରେ ବିଛେଇ ଦେଲେ ବା ବୁଣିଦେଲେ ଏବଂ କହିଲେ, he said, "King, my dear king, come down, dear, and have some grains of wheat." ତାକୁ ଡାକିଲେ ସ୍ନେହରେ, ଗେହ୍ଲାରେ, ହଁ, ମାଇ ଡିଅର୍ କିଙ୍ଗ, ମୋ ପ୍ରିୟର ରାଜା, ତଳକୁ ପଳେଇ ଆସ, come down, dear, and have some grains of wheat. ଦେଖେ, ମୁଁ ତୋ ପାଇଁ କିଛି ଗହମ ଟୁକୁଡ଼ା ଗୁଡ଼ିକ ଆଣିଛି ବା କିଛି ଗହମ ଆଣିଛି, ଠିକ୍ ଅଛି। ଗହମ କଣା ଗୁଡ଼ିକ, ଯେଉଁ ଗହମ ଶସ୍ୟ ଗୁଡ଼ିକ ଆଣିଛି ତୋ ପାଇଁ। ଏଭଳି ତାକୁ ଗେହ୍ଲାରେ ଡାକିଲେ, ଗ୍ରେନ୍ସ ଅଫ୍ ହ୍ୱିଟ୍। ତାପରେ କିଙ୍ଗ କ'ଣ କଲା? King did not move an inch. କିନ୍ତୁ ସେ କିଙ୍ଗ ଯେଉଁ ରୁଷ୍ଟର ଗୋଟିଏ ଇଞ୍ଚି ମଧ୍ୟ ସେଠାରୁ ଘୁଞ୍ଚିଲା ନାହିଁ ଏବଂ ସେ କହି ଚାଲିଲା, and said, "Cock doodle doo, cock doodle doo, no, no, no." ହେଲା, ସେ ତାର ସାଉଣ୍ଡ କରି ଚାଲିଲା, cock doodle doo, cock doodle doo, no, no, no. ଅର୍ଥାତ୍ ଗୋଟିଏ ଇଞ୍ଚି ମଧ୍ୟ ସେ ସେଠାରୁ ଓହ୍ଲେଇଲା ନାହିଁ ବା ଘୁଞ୍ଚିଲା ନାହିଁ। ଓହ୍ଲେଇବା ତ ଦୂରର କଥା, ଖାଇବା ତ ଦୂରର କଥା, ଠିକ୍ ଅଛି। ସେ ସେମିତି ବସି ରହିଲା ସେ ମ୍ୟାଙ୍ଗୋ ଟ୍ରି ଉପରେ। ଇଏ ସେକେଣ୍ଡରେ ଥିଲେ ରାଜୁର ବାପା, ଠିକ୍ ଅଛି, ରାଜୁସ୍ ଫାଦର। ପ୍ରଥମେ ଫାଷ୍ଟ ଆସିଲେ ରାଜୁସ୍ ମଦର, କ'ଣ ଆଣିଥିଲେ ନା ଗ୍ରେନ୍ସ ଅଫ୍ ରାଇସ୍। ଦେନ୍ ସେକେଣ୍ଡରେ ଆସିଲେ ରାଜୁସ୍ ଫାଦର, କ'ଣ ଆଣିଥିଲେ ନା ଗ୍ରେନ୍ସ ଅଫ୍ ହ୍ୱିଟ୍, ଗହମ ଟୁକୁଡ଼ା ଗୁଡ଼ିକ ବା ଗହମ ଶସ୍ୟ ଗୁଡ଼ିକ ଧରିକି ଆସିଥିଲେ। ତାପରେ ଥାର୍ଡ଼ରେ କିଏ ଆସିଛନ୍ତି ଦେଖିବା। ଥାର୍ଡ଼, ତୃତୀୟରେ, the grandfather try to catch the rooster. ତୃତୀୟରେ ରାଜୁର ଜେଜେବାପା ଆସିଲେ, କାହାକୁ ଧରିବା ପାଇଁ ଚେଷ୍ଟା କଲେ? ସେ ରୁଷ୍ଟରକୁ ଧରିବା ପାଇଁ। He bought Some loaves of bread. ଠିକ୍ ଅଛି, ସେ ଆଣିଥିଲେ କ'ଣ? ସମ୍ ଲୋଭ୍ସ ଅଫ୍ ବ୍ରେଡ୍, କିଛି ରୁଟିର ଟୁକୁଡ଼ା ବା ଛୋଟ ଛୋଟ ରୁଟି ଟୁକୁଡ଼ା କରିକି ତା ପାଇଁ ଆଣିଥିଲେ, ବ୍ରେଡ୍ କିଛି ଆଣିଥିଲେ। ଠିକ୍ ଅଛି, loaves of bread. Loaves of bread କହିଲେ ପିଲାମାନେ ରୁଟିର ଟୁକୁଡ଼ା, ଯେଉଁ ରୁଟି ଗୁଡ଼ିକ ଛୋଟ ଛୋଟ କରିକି ତାକୁ ଟୁକୁଡ଼ା ଟୁକୁଡ଼ା କରିକି ଆଣିଥିଲେ। ଠିକ୍ ଅଛି। And threw them on the ground, ଏବଂ ତାକୁ ଆଣିକି ମଧ୍ୟ ସେ ଗ୍ରାଉଣ୍ଡରେ ବା ମାଟି ଉପରେ, ଭୂମି ଉପରେ ବୁଣିଦେଲେ। ଠିକ୍ ଅଛି, ବୁଣିଦେଲେ, ବିଛେଇ ଦେଲେ ଏବଂ ଡାକିଲେ, କହିଲେ। He said, he said means grandfather said, Raju's grandfather, "King, my dear king, come down, dear, and have some crumbs of rice." ଠିକ୍ ଅଛି, ସେ ମଧ୍ୟ ସେମିତି ରାଜୁର ମା, ରାଜୁର ବାବା ଯେମିତି ଡାକିଥିଲେ, ତା ଗ୍ରାଣ୍ଡ ଫାଦର ମଧ୍ୟ ସେମିତି ତାକୁ ଗେହ୍ଲାରେ, "King, my dear king, come down, dear. ହଁ, ମୁଁ ତୋ ପାଇଁ କିଛି ସମ୍ କ୍ରମ୍ସ ଅଫ୍ ରାଇସ୍ ଆଣିଦେଇଛି। ଠିକ୍ ଅଛି, କିଛି ରୁଟିର ଟୁକୁଡ଼ା ଆଣିଛି, ଦେ ଖାଇବୁ ଆସ ପ୍ରିୟର ରାଜା, ପ୍ରିୟ ରାଜା।" ଏମିତି ତାକୁ ଗେହ୍ଲାରେ ତାକୁ ଡାକିଲେ। ତଥାପି କିଙ୍ଗ ଗୋଟିଏ ଇଞ୍ଚି ମଧ୍ୟ ଘୁଞ୍ଚିଲା ନାହିଁ। But king did not move an inch and said, "Cock doodle doo, cock doodle doo, no, no, no." ସେଇଭଳି ଯେମିତି ପୂର୍ବରୁ କହି ଚାଲିଥିଲା, "Cock doodle doo, cock doodle doo," ସେହିପରି ସେ ତାର ଗାଇ ଚାଲିଲା। ଠିକ୍ ଅଛି, ଇଏ ଥିଲା ଥାର୍ଡ଼ରେ ତାର ଗ୍ରାଣ୍ଡ ଫାଦରଙ୍କ ଟ୍ରାଏ। ଠିକ୍ ଅଛି, ରୁଷ୍ଟରକୁ ଧରିବା ପାଇଁ। ତଥାପି ରୁଷ୍ଟର ଘୁଞ୍ଚିଲା ନାହିଁ। ଦେନ୍ ତାପରେ ଲାଷ୍ଟରେ କିଏ ଆସିଲା ଦେଖିବା। ଫାଇନାଲି, ଠିକ୍ ଅଛି, finally Raju came with a small old basket full of cockroaches. ଶେଷରେ ରାଜୁ ଆସିଲା। ଠିକ୍ ଅଛି, ରାଜୁ କେମ୍, କମ୍ର past form came, with a small old basket, ଗୋଟିଏ ଛୋଟ ପୁରୁଣା ବାସ୍କେଟଟିଏ ଧରି। କ'ଣ ଥିଲା ନା ବାସ୍କେଟ୍ ଫୁଲ୍ ଅଫ୍ କକ୍ରୋଚେସ୍, ଅସରପାରେ ପୂର୍ଣ୍ଣ ହୋଇ ରହିଥିବା, ଭରି ହୋଇ ରହିଥିବା ଗୋଟିଏ ଛୋଟ ପୁରୁଣା ବାସ୍କେଟଟିଏ ଧରିକି ରାଜୁ ଆସିଲା। ଠିକ୍ ଅଛି, କକ୍ରୋଚେସ୍ ମାନେ କକ୍ରୋଚରୁ କକ୍ରୋଚେସ୍ ଅଛି, ପ୍ଲୁରାଲ୍ ଅଛି। କକ୍ରୋଚ ମାନେ ଯେଉଁ ଆମେ କହୁଛେ କ'ଣ? ଅସରପା। ଠିକ୍ ଅଛି। ହି ନ୍ୟୁ ୱେଲ୍ that, ସେ ଭଲ ଭାବରେ ଜାଣିଥିଲା ଯେ, what rasgollas are to men, ମାନେ ମଣିଷମାନଙ୍କୁ ରସଗୋଲା ଯେମିତି ଆମେ ରସଗୋଲା ଦେଖିଲେ ପାଟିରୁ ଆପେ ଆପେ ଲାଳ ଆସିଯାଏ ପିଲାମାନେ, ଠିକ୍ ଅଛି ନା ନାହିଁ? ହଁ, ନିଶ୍ଚିତ ଭାବରେ ଦେଖିବ, କୌଣସି ଜାଗାରେ ଯଦି ଆମେ ମିଠା ରସଗୋଲା, କୌଣସି ଛେନାପୋଡ଼, ଛେନା ଗଜା, କୌଣସି ଗୋଟିଏ ମିଠା ଜାତୀୟ ଜିନିଷ ଆମେ ଦେଖିଦେଉଛେ, ପାଟି ଭିତରେ ଅଟୋମେଟିକ୍ ଗୋଟିଏ ଲାଳ ଅଂଶ ଆସିଯାଏ ଏବଂ ଖାଇବା ପାଇଁ ଟିକେ ଇଚ୍ଛା ହୁଏ, ଟିକେ ଲୋଭ ହୁଏ। ଠିକ୍ ସେହିପରି what rasgollas are to men, cockroaches are to hens. ଅର୍ଥାତ୍ ହେନ୍ ମାନଙ୍କୁ କକ୍ରୋଚ ଗୁଡ଼ିକ ସାକ୍ଷାତ ରସଗୋଲା ଭଳି। ଠିକ୍ ଅଛି, ମେନ୍ ମାନଙ୍କ ପାଇଁ ରସଗୋଲା ଯେମିତି, ହେନ୍ସ ମାନଙ୍କ ପାଇଁ କକ୍ରୋଚ ସେମିତି। ଠିକ୍ ଅଛି, ମଣିଷମାନଙ୍କୁ ରସଗୋଲା ଯେମିତି ପସନ୍ଦ, କୁକୁଡ଼ାମାନଙ୍କୁ କକ୍ରୋଚ ବା ଅସରପା ସେମିତି ପସନ୍ଦ। He also knew well that king had been pampered a lot by his mother, father and grandfather. ସେ ଭଲ ଭାବରେ ବି ଜାଣିଥିଲା ଯେ ଆ ପୂର୍ବରୁ ସେ ଅନେକ ଖୋସାମତ ହେଇସାରିଲାଣି। ତା ମା ଆସିଲେ, ତାକୁ ଖୋସାମତ କଲେ, ପାମ୍ପର୍ଡ। ଠିକ୍ ଅଛି, ପାମ୍ପର୍ଡ। ଠିକ୍ ଅଛି, ପାମ୍ପର୍ଡ ମିନ୍ସ ଖୋସାମତ କରିବା। ଯେଉଁ ଦେଖିଥିବ ତୁମେମାନେ ଯେତେବେଳେ ରାଗି ଯାଇଥିବ ଘରେ, କେତେ ଖାଇବା ପାଇଁ ମା ହଉ ବାବା ହଉ ତୁମକୁ ସବୁ ଖୋସାମତ କରୁଥିବେ। ଠିକ୍ ଅଛି, କେତେ ଖୋସାମତ କରୁଥିବେ, ଆରେ ଖାଇଦେବୁ ମୋ ଧନଟା, ଠିକ୍ ଅଛି, ଏଇଭଳି, ହଁ, ଆରେ ହଉ ତୋତେ ପଇସା ଦେବି କି ହଉ ତୁ ଯାହା କହିବୁ ଆଣିବା, ଅନେକ ଗୁଡ଼ିଏ ଖୋସାମତ ତୁମକୁ କରୁଥିବେ। ଠିକ୍ ସେହିପରି ଇଏ ଜାଣିଛି ଯେ ତାର ମଦର, ଫାଦର, ଗ୍ରାଣ୍ଡ ଫାଦର କେତେ ତାକୁ ଖୋସାମତ କରିଛନ୍ତି। ତେଣୁ so he did not call him at all. ତେଣୁ ସେ ତାକୁ ଆଉ କିଛି ଡକାଡକି କଲା ନାହିଁ। ଠିକ୍ ଅଛି, କୌଣସି ଖୋସାମତ କଲା ନାହିଁ, "Dear king, come down," କିଛି ସେ କହିଲା ନାହିଁ। ରାଜୁ ସିଧା ଆଣିଲା। He just showed him the basket. ସିଧା ସେ ବାସ୍କେଟଟା ତାକୁ ଦେଖେଇ ଦେଲା, and opened it, ଏବଂ ତା ଆଗରେ ଖୋଲିଦେଲା। ଠିକ୍ ଅଛି, ସେ ବସିଥିଲା ସେ ଗଛ ଉପରେ, ଆମ୍ବ ଗଛ ଉପରେ।
ସେ ତଳକୁ ଖାଲି ବାସ୍କେଟଟା ତାକୁ ଏମିତି ଦେଖେଇଦେଲା ବାସ୍କେଟଟିକୁ ଏବଂ ତଳେ ଥୋଇକି ସେ ବାସ୍କେଟଟିକୁ ଖୋଲିଦେଲା। King from the top of the tree saw some cockroaches crawling out of the basket. King ସେ ଗଛ ଉପରେ ଥାଇକି ଦେଖିଲା କିଛି କକ୍ରୋଚ ବା କକ୍ରୋଚେସ୍ ଗୁଡ଼ିକ ସେ ବାସ୍କେଟରୁ କ'ଣ କରୁଛନ୍ତି ନା ସବୁ ବାହାରୁଛନ୍ତି। କ୍ରଲିଂ, କ୍ରଲିଂ ଅର୍ଥ ପିଲାମାନେ ଗୁରୁଣ୍ଡିବା। କିନ୍ତୁ ଯେଉଁ ଆମର କକ୍ରୋଚେସ୍ ଗୁଡ଼ିକ ଯେହେତୁ ସେମାନେ ତଳେ ଭରା ଦେଇକି, ଛାତିକି ଭରା ଦେଇକି ସେମାନେ ଚାଲନ୍ତି, ତାଙ୍କର ଯେଉଁ ଚାଲିବାଟାକୁ କ୍ରଲିଂ କହିବା। ଠିକ୍ ଅଛି। ତେଣୁ ସେଇ କିଙ୍ଗ ଦେଖିଲା ଗଛ ଉପରେ ଥାଇକି ଯେ କିଛି କକ୍ରୋଚେସ୍ ଗୁଡ଼ିକ ସେ ବାସ୍କେଟରୁ ସବୁ ବାହାରୁଛନ୍ତି। He could not wait any longer. ସେ ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ସେ ଉପରେ ଅପେକ୍ଷା କରିପାରିଲା ନାହିଁ। ଠିକ୍ ଅଛି। He flew down the mango tree in no time and sat near Raju. ସେ ଆଉ ବସି ପାରିଲା ନାହିଁ ସେ ଆମ୍ବ ଗଛ ଉପରେ। ଠିକ୍ ଅଛି। ଆଉ ଅପେକ୍ଷା କରିପାରିଲା ନାହିଁ ଏବଂ ସିଧା ଆସି କାହା ପାଖରେ ବସିଲା? ସ୍ୟାଟ୍ ନିୟର ରାଜୁ। ରାଜୁ ପାଖକୁ ସିଧା ଉଲ୍ଲେ ମାନେ ଉଡ଼ିକି ପଳେଇ ଆସିଲା। ଗୋଟିଏ ସେକେଣ୍ଡ ଭିତରେ ଆସିକି ବସିପାରିଲା ରାଜୁ ପାଖରେ। ଠିକ୍ ଅଛି। ଦେଖୁଛ ତ କେତେ ଚତୁର ରାଜୁ। ରାଜୁ ଜାଣିଥିଲା ଯେ କେତେ ସେ ଭଲ ପାଆନ୍ତି କୁକୁଡ଼ାମାନେ ବା ହେନ୍ସ ମାନେ କ'ଣ ନା ଅସରପାକୁ, ରସଗୋଲା ଆଉ। ଠିକ୍ ଅଛି। ଆମମାନଙ୍କ ପାଇଁ ଯେମିତି ରସଗୋଲା, ତେଣୁ ହେନ୍ସମାନଙ୍କ ପାଇଁ ସେ କକ୍ରୋଚେସ୍ ଗୁଡ଼ିକ, ସେ ଅସରପା ଗୁଡ଼ିକ କ'ଣ? ରସଗୋଲା। ତେଣୁ try to swallow some from the basket. ଏବଂ ସେ ଟ୍ରାଏ କଲା ସ୍ୱାଲୋ କରିବା ପାଇଁ ସେ କକ୍ରୋଚେସ୍ ଗୁଡ଼ିକୁ ଯେଉଁ ବାହାରୁଥିଲେ ବାସ୍କେଟରୁ। ସ୍ୱାଲୋ ଅର୍ଥ ପିଲାମାନେ ଗିଳିବା ବା ଯେଉଁ ଖାଇକି ଯେଉଁଟାକୁ ଗିଳିଦେବା ବୋଲି ଆମେ କହୁଛେ। ଠିକ୍ ଅଛି। ସେ ସ୍ୱାଲୋ କରିବାକୁ ଟ୍ରାଏ କଲା। ସେଇ ସମୟରେ ରାଜୁ କ'ଣ କଲା? Raju caught him easily. Raju ତାକୁ ଏବେ ସହଜରେ ଧରିଦେଲା। କ୍ୟାଚ୍, କଟ୍, କଟ୍। ଠିକ୍ ଅଛି। କ୍ୟାଚ୍ର ପାଷ୍ଟ ଫର୍ମ କଟ୍, ଇଜିଲି ମାନେ ସହଜରେ। And the rooster had little time to say. ଏବଂ ସେ ଗଞ୍ଜା ବା ସେ ଯେଉଁ କିଙ୍ଗ ନାମକ ରୁଷ୍ଟର, ସେ ଆଉ ଅଳ୍ପ ସମୟ ପାଇଲା କହିବା ପାଇଁ। କ'ଣ ନା ଗୋଟିଏ ଥର କହିଛି ଶେଷରେ, କକୁ ଡୁଡୁଲ do. ଠିକ୍ ଅଛି। ଯେଉଁ ତାର ସାଉଣ୍ଡଟି ଗୋଟିଏ ଥର କରିବା ଭିତରେ ରାଜୁ ତାକୁ ଇଜିଲି ପୁରା ଧରିଦେଲେ, ନେଇକି ତାକୁ ରଖିଦେଇଥିବେ। ଠିକ୍ ଅଛି। ତାକୁ ଧରିକି ନେଇଗଲେ। ତାହେଲେ ଏଥିରୁ ଆମେ ଜାଣିଲେ ଯେ ବେଳେବେଳେ ଆମର ଗ୍ରୋନ୍ ଅପ୍ ପିପୁଲ୍ ମାନଙ୍କ ଠାରୁ ୟଙ୍ଗ ଚିଲଡ୍ରେନ୍ ମାନେ ମଧ୍ୟ ବହୁତ ଇଣ୍ଟେଲିଜେଣ୍ଟ ହେଇଥାନ୍ତି। ଠିକ୍ ଅଛି। ହଁ, ବୁଝିପାରିଲ? ତେଣୁ ପିଲାମାନେ, ଯଦି ମୋର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇଦେବେ। ଠିକ୍ ଅଛି। ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ରହୁଛି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।